ନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବିଶେଷକରି ଅଧିକ ପରିମାଣର ବନ୍ୟା ପାଣି ଖଇରମାଳ ପରେ କଟକ ମୁଣ୍ଡୁଳି ଅତିକ୍ରମ କରିସାରିଥିବାରୁ ଏବେ ଜଳସ୍ତର କମିଛି। ଆଉ 4-5 ଘଣ୍ଟା ମଧ୍ୟରେ ଜଳସ୍ତର ଆହୁରି କମିବ ବୋଲି ଜଳସେଚନ ବିଭାଗର ଅଧିକାରୀମାନେ କହିଛନ୍ତି। ହୀରାକୁଦ ବନ୍ୟା ଜଳ ଛଡ଼ାଯାଇଥିଲେ ସୁଦ୍ଧା ଏହା ମୁଣ୍ଡୁଳି ଓ ନରାଜରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବ। ଏହି ଜଳ ଆସିଲେ ସର୍ବାଧିକ 3,50,000ରୁ 4 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ହେବ, ଯାହାକୁ ନେଇ ବନ୍ୟାର କୌଣସି ଆଶଙ୍କା ନଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ବନ୍ୟା ବିପଦ ଟଳିଥିଲେ ସୁଦ୍ଧା ଲୋକେ ମୁଣ୍ଡୁଳି ଏବଂ ନରାଜରେ ବନ୍ୟା ପାଣି ଦେଖୁଛନ୍ତି।
ଆଗକୁ ପାଣି ଆସିଲେ ଲୋକମାନଙ୍କର ଚାଷବାସ ଗୁଡ଼ାକ ଭଲ ମନ୍ଦ ପାଟ ଗାଡ଼ିଆ ଏରା ଭରି ହେବା ଦରକାର ଥିଲା। ପଟୁ ମାଟି ଚଢ଼ିକି ପୁନଶ୍ଚ ଫେରିଯିବା ଦରକାର।
ବନ୍ୟା ଭଲ ପାଣି ଆସିଛି, ଆଉ ମଧ୍ୟ ସେତେ ବିପଦ ନାହିଁ, ଆଉ ବନ୍ୟା କିଛି ନାହିଁ, ବନ୍ୟାର ଆଶଙ୍କା ବି ନାହିଁ।